ଛଅ ଦୁର୍ବୃତ୍ତ ରହିଛନ୍ତି, ମୁଁ ଆପଣଙ୍କୁ ଯେ ତାଜା ଚିତ୍ର ଦେଖାଉଛି, ଏ ଛଅ ଦୁର୍ବୃତ୍ତ ତାଙ୍କୁ ଏକ ଜାଗାରେ ଅଟକାଇଥିଲେ ଏବଂ ତାଙ୍କୁ ହାଣି ତାଙ୍କଠାରୁ ସୁନା ଚେନ୍ ଲୁଟ୍ କରିଥିଲେ। ଏନେଇ ଯେତେବେଳେ ଅଭିଯୋଗ ହେଇଥିଲା, ଏ ଅଭିଯୋଗକୁ ଆଧାର କରି ପୋଲିସ ଏ ଘଟଣାର ତଦନ୍ତ କରୁଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ସିସିଟିଭି ଯାଞ୍ଚ କରି ଏହି ଛଅ ଯେଉଁ ରହିଛନ୍ତି ଅଭିଯୁକ୍ତ, ଏହି ଛଅ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରିଛି। ଇଏ ତାଜା ଚିତ୍ର ମୁଁ ଦେଖାଉଛି। ସେମାନଙ୍କୁ ଗିରଫ କରିବା ପରେ ରାଜଧାନୀ ଏବଂ ଏହାର ଆଖପାଖରେ ଏହି ଅଭିଯୋଗକାରୀମାନେ, ଏହି ଅପରାଧୀମାନେ କିଭଳି ଆତଙ୍କ ମଚାଇଥିଲେ, କିଭଳି 22 ତାରିଖ ରାତିରେ ଯେତେବେଳେ ଏମାନେ ଜଣେ ବ୍ୟବସାୟୀଙ୍କୁ, 1 ନମ୍ବର ହାଟର ଜଣେ ବ୍ୟବସାୟୀଙ୍କୁ ଆକ୍ରମଣ କରିଥିଲେ, ଆକ୍ରମଣ କରିବା ପରେ ତାଙ୍କଠାରୁ ସୁନା ଚେନ୍ ଝାମ୍ପି ନେଇ।